କଳାହାଣ୍ଡି ଜୟପାଟଣା ନର୍ଲା ସାଧାରଣ ସଭାରେ ପୁଣି ଥରେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ମହିଳାମାନେ ହେଲେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ ବୋଲି ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି କ୍ଷମତାକୁ ଆସିଲେ ଗରିବ ଝିଅମାନଙ୍କୁ ବିବାହ ସମୟରେ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏଥିସହ ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁବିଧା ବିଜେଡି ଯୋଗାଇ ଦେବ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ମିଶନ ଶକ୍ତିର ମହିଳାମାନଙ୍କୁ 5000 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ ବୋଲି ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଜୟପାଟଣାର ସଭାରେ ପୁଣି ଥରେ କେନ୍ଦ୍ରୀୟ ନେତାଙ୍କ ଉପରେ ବର୍ଷିଛନ୍ତି ନବୀନ। ନିର୍ବାଚନ ଆସିଲେ କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା କଥା ମନେ ପଡ଼େ ବୋଲି ନବୀନ କହିଛନ୍ତି। ଭବାନୀପାଟଣାର ରେଳ ୱାଗନ ଦୁଇଗୁଣା ଏମ୍ଏସ୍ପି, ସବୁ ଜମିକୁ ଜଳସେଚନ, ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି କାହିଁକି ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଉଛୁ। ବିଜୁ ଜନତା ଦଳ ସରକାର ଗଠନ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। ଗରିବ ଝିଅକୁ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। କରିଛନ୍ତି ଲୋକଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ମାମରେ ସେ ଟିକେଟ ପ୍ରଦାନ କରିଛନ୍ତି। ଏ ଅଞ୍ଚଳର
ବ୍ୟକ୍ତିକେ ସେ ଲୋକସଭା ପ୍ରାର୍ଥୀ ଭାବରେ ବିକାଶ।